12 ବର୍ଷ ହେଲା ଶାରୀରିକ ସମ୍ପର୍କ ଥିଲା, ଛଅ ଛଅଟା ଛୁଆ ନଷ୍ଟ କରିଛି। ମୋ ବୟସ ବି ଆସିକି 31 ବର୍ଷ ହେଲାଣି। ତେଣୁ ମୋତେ ସିଏ ବାହା ହଉ। ଆମ ଗାଁରେ ଗୋଟେ ପିଲାକୁ ଦୁହେଁ ଦୁହିଁକି ଭଲ ପାଉଥିଲୁ, ତା ନାଁ ଜୟନ୍ତ ବଳ। ଆଉ 12 ବର୍ଷ ହେଇଗଲାଣି ଆମେ ଭଲ ପାଇବାକୁ। ଆଉ ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇକି 12 ବର୍ଷ କାଳ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା, ଛଅ ଛଅଟା ଛୁଆ ବି ନଷ୍ଟ କଲା। ଆଜି ବାହା ହେବି, କାଲି ବାହା ହେବି, ଭଉଣୀ ବାହାଘର କରିସାରେ, ଘର କରିସାରେ, ଏମିତି କରିକି ରହିଲା। ରହିଲା ପରେ 2 ମାସ ତଳେ ମୋ ଫୋନ୍ ରିସିଭ୍ ଯେତେବେଳେ ନ କଲା, ମୁଁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରକୁ ଗଲା ପରେ ତାଙ୍କ ଭଉଣୀ, ତାଙ୍କ ମାଆ କହିଲା, ଏମିତି କେତେ କିଏ ଝିଅଙ୍କୁ କେତେ କ'ଣ କରିକି ଛାଡ଼ି ଦେଉଛନ୍ତି, ଆଉ ମୋ ପୁଅ ଛାଡ଼ିଦେଲା କ'ଣ ହେଇଗଲା ସେଇଠି? ଏମିତି କହିକି ମୋତେ ତାଙ୍କ ଘରୁ ଧକ୍କା ମାରିକି କାଢ଼ିଦେଲେ। କାଢ଼ିଦେଲା ପରେ ମୁଁ ଆସିକି ଆମ ଘରେ କହିଥିଲି। ଆମ ଘରେ ପଞ୍ଚାୟତ ମିଟିଂ ପାଇଁ ଡାକିଥିଲେ। ପଞ୍ଚାୟତରେ ସେମାନେ ଯାଇଥିଲେ, ତାଙ୍କ ମୋତେ ବାହା ହେବ ବୋଲି ବି ସେଠି ମାନିଥିଲେ। ଆଉ ବାହାଘର ପାଇଁ ପଞ୍ଚାୟତ ବି କହିଥିଲା 7 ଦିନ ଭିତରେ ବାହାଘର କରିବା ପାଇଁ। ଆଉ ସେଠୁ ମୁଁ ଆସିଲା ପରେ ସେଠୁ 7 ଦିନ ପରେ ଆମେ ଯାଇକି ପହଞ୍ଚିଲୁ, କିନ୍ତୁ ସିଏ ପିଲା ଗଲାନି। ବାହାଘର ପାଇଁ ରାଜି ହେଇଥିଲେ, କିନ୍ତୁ ତାପରେ ବି ଗଲେନି। ଯେତେବେଳେ ନଗଲେ ସେଠୁ ମୁଁ ତାପରେ ଆମେ ପଳେଇ ଆସିଲୁ। ପଞ୍ଚାୟତରେ ଲେଖା ଗୋଟେ ଦେଲେ କି ପଞ୍ଚାୟତ ଫାଙ୍କିଲା ବୋଲି। ମୁଁ ସେଇଆକୁ ଥାନାକୁ ଯିବା ପାଇଁ ହେଉଥିଲି। ତାଙ୍କର ଗୋଟେ କାକି ମା ସେଇଠି ମୋତେ ସିଏ ଡାକିଲେ, କହିଲେ ଟିକେ ମୁଁ କ'ଣ ଶୁଣୁଛି ତୁମେ ଯିବ ଥାନାକୁ? ମୁଁ କହିଲି ହଁ। ଆଡ଼ୁ କହିଲେ ନା, ଥାନା କୋର୍ଟ କଚେରୀ କେଉଁଠିକି ଯିବା ଦରକାର ନାହିଁ, ଆଉ ତୁମେ 10:30ରୁ 11 ଭିତରେ ତୁମେ ଆସ। ଆସିଲା ପରେ ମୁଁ ତୁମକୁ ତାଙ୍କ ଘରକୁ ନେଇଯିବି ଆଉ କଥାବାର୍ତ୍ତା କରେଇକି ମୁଁ ବାହାଘର କରେଇଦେବି। ମୁଁ ତାଙ୍କ କଥା ବିଶ୍ୱାସ କରିକି ଦିନ 10:30 ରାତିରେ ମୁଁ ତାଙ୍କ ସହିତ ତାଙ୍କ ଘରକୁ ଆସିଲି। ଘରକୁ ଆସିଲା ପରେ ତାଙ୍କ ମା, ତାଙ୍କ ଭଉଣୀ ଆଉ ଏ କାକି ମା ଆଉ ସେ ଜୟନ୍ତ ବଳ ଆଉ ତାଙ୍କ ବାପା ଘର ଭିତରେ ଥିଲେ କ'ଣ କହିପାରିବିନି, କିନ୍ତୁ ପାଟି ଶୁଭୁଥିଲା। ଆଉ ସେଇଠୁ କଥା ହେଲି। ତାଙ୍କ ମା, ତାଙ୍କ ଭଉଣୀ, କାକି ମା କହିଲେ, ତୁ କେଉଁଠିକି ଯାଆନା, ଥାନା କୋର୍ଟ କଚେରୀ କେଉଁଠିକି ଯାଆନା, ମୁଁ ତୋତେ 6 ମାସ ପରେ ବୋହୂ କରିକି ନେଇ ଆସିବି। ଏ କଥା କହିଲେ ଯେତେବେଳେ, ତାପରେ ମୋତେ ଗୋଟେ ଜୁସ୍ ଆଣିକି ଦେଲେ। ତାଙ୍କ ଭଉଣୀ ଜୁସ୍ କରିକି ଆଣିକି ତାଙ୍କ ମାଆଙ୍କୁ ଦେଲେ, ତା ମା ମୋତେ ପିଇବା ପାଇଁ ଦେଲେ। ମୁଁ ମନା କଲି, ମୁଁ ଜୁସ୍ ପିଇବିନି। ତାପରେ ମୋତେ କହିଲେ, ଜୋର ଜବରଦସ୍ତି ପେଇଲେ। ପେଇ ସାରିଲା ପରେ ମୁଁ କହିଲି ଆମ ଘରକୁ ପଳେଇବି। ସେଇଠୁ କହିଲେ ତୁ ଦାଣ୍ଡ ବାଟେ ଯାଆନା, ଲାଇଟ୍ ଜଳୁଛି, ବାଡ଼ି ବାଟେ ଯା। ବାଡ଼ି ବାଟେ ଆସିବି କ'ଣ, ମୁଁ ବାଡ଼ି ବାଟେ ଆସିଲା ବେଳକୁ ମୋର କ'ଣ ହେଇଛି ମୁଁ ଜାଣିନି। ମୁଁ ସେଇଠି ବାନ୍ତି ଉଛାଳ କରିକି ପଡ଼ିଥିଲି। ଆମ ଘର ଲୋକ, ଗାଁ ଲୋକ ଯାଇକି ସେଠି ଦେଖିଲେ ବାନ୍ତି ଉଛାଳ କରିକି ପଡ଼ିଥିଲି। ତାପରେ ମୋତେ ସିଏ ନେଇକି ମେଡ଼ିକାଲ ଆସିଲେ, ତିହିଡ଼ି ମେଡ଼ିକାଲ। ତିହିଡ଼ି ମେଡ଼ିକାଲ ମନା କଲା, ଭଦ୍ରକ ନେଇଗଲେ। ତାପରେ ଭଦ୍ରକ ନେବା ବାଟରେ ମୁଁ ଥାନାରେ କେସ୍ ଗୋଟେ ଦେଇକି ଯାଇଥିଲି। ଭଦ୍ରକ ମେଡ଼ିକାଲର 3 ଦିନ 4 ଦିନ ପରେ ତିହିଡ଼ି ମ୍ୟାଡ଼ାମ୍ ଯାଇଥିଲେ। ମ୍ୟାଡ଼ାମ୍ ଯାଇକି ବୟାନ ଆଣିଥିଲେ ମୋ କତିରୁ। ମୁଁ ବି ବୟାନ ଦେଇଥିଲି। କିନ୍ତୁ ଆଣିଲା ଭିତରେ 23/12/2022ରେ କେସ୍ ଦିଆହେଲାଣି, କିନ୍ତୁ ତିହିଡ଼ି ମ୍ୟାଡ଼ାମ୍ କୌଣସି କଥା ଆମର ବୁଝୁନାହାନ୍ତି। ଏତେ ଦିନ ହେଇଗଲାଣି। ଆଜି ସେଇଥିପାଇଁ ଆସିଥିଲୁ, ଯେହେତୁ ସେମାନେ କିଛି ବୁଝିଲେନି, ସେଥିପାଇଁ ଆମେ ଏଠିକି ଆସିଥିଲୁ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ନ୍ୟାୟ ମାନେ କୋଉ ପ୍ରକାର ନ୍ୟାୟ?
ସେ ପିଲା ମୋତେ ବାହା ହଉ। ଯେହେତୁ ମୋତେ 12 ବର୍ଷ ହେଲା ଶାରୀରିକ ସମ୍ପର୍କ ଥିଲା, ଛଅ ଛଅଟା ଛୁଆ ନଷ୍ଟ କରିଛି। ମୋ ବୟସ ବି ଆସିକି 31 ବର୍ଷ ହେଲାଣି। ତେଣୁ ମୋତେ ସିଏ ବାହା ହଉ।